ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବିବେକ। Welcome to our new vlog. ତ ଆଜି ଏଇ ଭିଡ଼ିଓରେ ଆମେ ଦେଖିବା କି ଆମ ଗାଁରେ ଗୋଟେ କୀର୍ତ୍ତନ ହେବାକୁ ଯାଉଛି। ତ ଆପଣମାନେ ଜାଣିଥିବେ, ଆଜି ପଞ୍ଚୁକର 4 ଦିନ। ତ କାଲି ତ ଆମର କାର୍ତ୍ତିକ ପୂର୍ଣ୍ଣିମା ରହୁଛି, ତ କାଲି କିଛି ହବନି, କାରଣ ଯେହେତୁ ଚନ୍ଦ୍ର ପରାଗ ଅଛି, ତ ସେଥିପାଇଁ କିଛି ହବନି। ତ ଆଜି ଆମ ଗାଁରେ କୀର୍ତ୍ତନ ଆୟୋଜନ ହଉଛି। ତ ରାତି 3:30 ହେଇଛି। ତ ଆମେ ଉଠି ଗାଧୁଆ ପାଧୁଆ ସରିଲାଣି ଆମର। ତ ଫାଇନାଲ କଳସ ବୁଡ଼ା ହବ। ଏବେ ଆମେ ସେଠିକି ଯିବା, କଳସ ବୁଡ଼ା ହବ, କୀର୍ତ୍ତନ କଳସ। ତ ସେଠି ଆମେ ରହିବା। ତ ଚାଲନ୍ତୁ ଯିବା କଳସ ବୁଡ଼ା ପାଖକୁ। ଠିକ ଅଛି, ତ ଚାଲନ୍ତୁ।
କାଲି ଏବେ ଆମର ପାଣି ମତେ ପିଲା 3ଟା।
Ram Ram Hare Hare, Hare Krishna, Hare Krishna, Krishna Krishna Hare Hare. Hare Ram Hare Ram, Ram Ram Hare Hare, Hare Krishna Hare Krishna, Krishna Krishna Hare Hare.
Hare Ram, Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare. Hare Ram, Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Krishna Krishna, Hare Hare, Hare Ram.
ତ ହ୍ୟାଲୋ ଭାଇ, ଚାଲନ୍ତୁ, ଆଜି ପଞ୍ଚୁକ ଶେଷ ହୋଇଯାଇଛି। ଆଜି ଫାଇନାଲି କାର୍ତ୍ତିକ ପୂର୍ନିମା। ତ ଆଜି ଡଙ୍ଗା ଭସା, ପବିତ୍ର ଡଙ୍ଗା ଭସାରେ ଆମେ ଯିବା ଡଙ୍ଗା ଭସେଇବା ପାଇଁ। ତ ଚାଲନ୍ତୁ, ଆଜି ବି ଗ୍ରହଣ ଲାଗୁଛି, ସେ ରାତି 3ଟାରୁ ଅଛି ଡଙ୍ଗା ଭସା ଚାଲିବ। ତ ଆପଣ ଆମ ସହିତ ରୁହନ୍ତୁ, ଚାଲନ୍ତୁ ଡଙ୍ଗା ଭସାଇବା ପାଇଁ ଯିବା। ଠିକ୍ ଅଛି, ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ଏବେ ଡଙ୍ଗା ଭସା ସରିଛି, କାରଣ କାର୍ତ୍ତିକ ପୂର୍ଣ୍ଣିମାରେ ସବୁଠୁ ଅଧିକ ହେଲା ଯେଉଁ କଦଳୀ ପଟୁଆରେ ଡଙ୍ଗା କରିକି ଭସିବାଟା ସତରେ ମାନେ ଅଲଗା ପ୍ରକାର। ମାନେ ପିଲାବେଳେ ଯେତେବେଳେ ମାନେ ସତରେ ସେ ମଜା ଗୋଟେ ଅଲଗା ପ୍ରକାର, କଦଳୀ ପଟୁଆରେ ଡଙ୍ଗା କରିବା। ମାନେ କାର୍ତ୍ତିକ ପୂର୍ଣ୍ଣିମାରେ କଦଳୀ ପଟୁଆ ଡଙ୍ଗା ଗୋଟେ ଫେମସ୍। ତ ଫାଇନାଲି ଆମେ ଡଙ୍ଗା ଭସେଇକି ବି ଆସିଛୁ। ଏବେ ତ ମନ୍ଦିର ଆଉ ଯାଇ ହେବନି, କାରଣ ଏତେ ମାନେ ରାତି 3ଟାରୁ ଉଠିକି ଆମେ ଡଙ୍ଗା ଫଙ୍ଗା ଭସା ଭସି କରୁଛେ। ତ ଆସି 4ଟା ବାଜିଲାଣି, ତ ମନ୍ଦିର ପୂଜାପୂଜି ବନ୍ଦ ହେଇଯିବନି ତ ଏବେ ଏତେ ଶୀଘ୍ର, କାରଣ ଯେଉଁ ଗ୍ରହଣ ଲାଗୁଛି ସେଥିପାଇଁ ମନ୍ଦିର ବନ୍ଦ ହେଇଯିବନି। ତ କ'ଣ କରିପାରିବା, ଆଉ କୁଆଡ଼େ ଯାଇ ହେବନି ଆଜି। ଦେଖିବା, ସକାଳୁ ସକାଳୁ ଖାଇବି ତାଙ୍କର ଆସିବ। ନଟୁ ଖେଳ ଷ୍ଟାର୍ଟ ହେଇଗଲା। ବହୁତ ଦିନ ପରେ ନଟୁ ଖେଳ ଚାଲିଛି, ପିଲାମାନେ ଖେଳୁଛନ୍ତି ପୁରା। ଆରେ ପିଲା ସବୁ ଖାଇ ପିଇ ଆଇଛ? ଆରେ ଏ ଛୋଟୁ, ଖାଇକି ଆଇଛୁ?
ଛୋଟୁ, ଆମେ ଖାଇଛୁ, ଖୁସି ତ।
ଖାଇକି ଆଇଛୁ? ଖାଇକି ଆସି ଖେଳ ଷ୍ଟାର୍ଟ କରିଦେଲେ ନା? ପଢାପଢି ନାହିଁ ସକାଳୁ?
ନା।
ଗ୍ରହଣରେ ପଢା ହବ ନା? ଗ୍ରହଣରେ ପଢା ହବ ନା? ବହୁତ ଆମ ଛୋଟବେଳେ ଏଗୁଡ଼ା ସବୁ ବହୁତ ଖେଳ ହୁଏ। ତ ଏବେ ତ ଆମ ବଡ଼ ପିଲା ହେଲେ ଏବେ ଖେଳ ଧୀରେ ଧୀରେ ମାନେ ମରିବାକୁ ଲାଗିଲାଣି। ଯାହା ପିଲାମାନେ ଖେଳୁଛନ୍ତି, ବହୁତ ଦିନ ପରେ ଦେଖି ଖୁସି ଲାଗିଲା।